ପାକିସ୍ତାନକୁ ଦରକାର ମୁହଁତୋଡ଼ ଜବାବ। ସେବେ ଅଟଳ କହିଥିଲେ, ଭାରତ କ୍ଷତିଗ୍ରସ୍ତ ହେବ, ହେଲେ ପାକିସ୍ତାନ ମ୍ୟାପ୍ରେ ନଥିବ। ଭାରତ ପାକିସ୍ତାନ ମଧ୍ୟରେ ସୀମା ବିବାଦ କିଛି ନୂଆ କଥା ନୁହେଁ। ବର୍ଷ ବର୍ଷ ହେଲାଣି ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଦେଖାଦେଇଛି। ସୀମାକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ତିନୋଟି ଯୁଦ୍ଧ ମଧ୍ୟ ହୋଇଛି। ଅବଶ୍ୟ ଭାରତର ବାଜିମାତ ହୋଇଛି, ହେଲେ ନିର୍ଲଜ ପାକିସ୍ତାନ ସବୁବେଳେ ପରମାଣୁ ଧମକ ଦେଇଛି। ଚୀନ ଓ ଆମେରିକା ସହାୟତା ପାଇବା ପରେ ଉତ୍ପାତ ହୋଇଛି। ଇଏ ଆଜିର କଥା ନୁହେଁ, ବରଂ 1999 ମସିହାର କଥା। ନା ଯେମିତି କାମ ସେମିତି। ପାକିସ୍ତାନର ଗୁଣଗାନ କରୁଥିଲା ଆମେରିକା, ଜବାବ ଦେଲେ ଅଟଳ ବିହାରୀ। ସେଦିନ ଥିଲା 1999 ମସିହା। ସୀମାକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି। ଏତିକିବେଳେ ପାକିସ୍ତାନ ଆମେରିକାର ରାଷ୍ଟ୍ରପତିଙ୍କୁ ଫୋନ କରି ଭାରତ ଉପରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କଲେ। ପାକିସ୍ତାନ ଭାବୁଥିଲା ଆମେରିକା ଚାପରେ ଭାରତ ନରମିଯିବ। ହେଲେ ସେତେବେଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମଧ୍ୟରେ ଦେଶକୁ ସଂଗଠିତ କରି ରଖିବାର ଯେଉଁ ଦମ୍ଭ ଥିଲା, ତାହା ପଡ଼ୋଶୀ ଜାଣିପାରିନଥିଲା। ସେଇଥିଲାଗି ତ ଆମେରିକା ଶରଣରେ ପଶିଥିଲା। ପାକିସ୍ତାନ କଥାରେ ପଡ଼ି ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଫୋନ କରନ୍ତି ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ। ପରେ ପରେ କହିଥିଲେ, ପାକିସ୍ତାନ କହୁଛି ଭାରତ ଉପରେ ପରମାଣୁ ଆକ୍ରମଣ କରିବାକୁ। ସବୁ କଥା ଶୁଣିବା ପରେ ଅଟଳ ଯାହା ଉତ୍ତର ଦେଇଥିଲେ, ତାହାକୁ ନେଇ ପୁରା ବିଶ୍ୱ ସ୍ତବ୍ଧ ହୋଇଥିଲା। ଆମେରିକା ରାଷ୍ଟ୍ରପତିଙ୍କୁ କଡ଼ା ଜବାବ ଦେଇଥିଲେ ଅଟଳ। କହିଥିଲେ, ଭାରତର 25% ଭାରତୀୟଙ୍କୁ ଆମେ ହରାଇବୁ, ହେଲେ ପାକିସ୍ତାନ କାଲିର ସୂର୍ଯ୍ୟୋଦୟ ଦେଖିବ ନାହିଁ। ଯେବେ ଯେବେ ଭାରତ ପାକିସ୍ତାନ ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇଛି, ସେବେ ସେବେ ଆମେରିକା ଅଯଥାରେ ମୁଣ୍ଡ ପୁରାଇଛି। ପୂର୍ବରୁ ଭାରତ ଉପରେ ଆମେରିକା ଚାପ ସୃଷ୍ଟି କରିବାରେ ବି ପଛାଇ ନାହିଁ। କିନ୍ତୁ ସେମାନେ ମନେ ରଖିବା ଦରକାର, ଭାରତ କେବେ କାହାକୁ ଡରେ ନାହିଁ କି ଖାତିର କରେ ନାହିଁ। ନିଜ ଦେଶର ଲୋକଙ୍କୁ ସୁରକ୍ଷା ଦେବାରେ ଭାରତ ସକ୍ଷମ। ମୋଟ ଉପରେ ପହଲଗାମ ଆକ୍ରମଣ ପରେ ଭାରତ ଆକ୍ସନ ମୋଡରେ। କେତେବେଳେ ବି ହୋଇପାରେ ଆକ୍ସନ। ପ୍ରଥମେ ବାଣିଜ୍ୟିକ କାରବାର ବନ୍ଦ, ପରେ ପରେ ସିନ୍ଧୁ ଚୁକ୍ତି ରଦ୍ଦ ହେବା ପରେ ପାକିସ୍ତାନକୁ ତଡ଼ିପାର କରୁଛି ଭାରତ। ଏମିତି ସ୍ଥିତିରେ ଭାରତ କେତେବେଳେ ବି ଆକ୍ରମଣ କରିବାର ପ୍ରାକ୍ ସୂଚନା ପାଇଛି ପାକିସ୍ତାନ। ଏମିତି ସ୍ଥିତିରେ ଏବେ ପାକିସ୍ତାନ ଚୀନ ଶରଣରେ ପଶୁଛି। ତେବେ ସେଥର ଆମେରିକା ମଧ୍ୟସ୍ଥତା କରିଥିଲା, ଏବେ କାହା ଗୋଡ଼ ଧରୁଛି ନିଜକୁ ବଞ୍ଚାଇବାକୁ ପାକିସ୍ତାନ, ତାହା ସମୟ କହିବ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।